କ୍ଷମା ଯାହାର ହୃଦୟ ରହେ ଭାଇ, ବିଷ୍ଣୁ ବସନ୍ତି ତାର। କ୍ଷମା ଯାହା ରହିବ, ଜ୍ଞାନୀ ମଣ୍ଡଳୀ, ଭଗବାନ ତାଙ୍କ ଦେହରେ ରହିବେ। ଯାହା ପାଖରେ କ୍ଷମା ନାହିଁ, ସାରମାନ ଭାଇମାନ, ଦୋଷ କରିଲା ବାଲା ଅନେକ ଲୋକ, କିନ୍ତୁ କ୍ଷମା ଦେବା ଲୋକ ପୃଥିବୀରେ ବହୁତ କମ ପାଇବେ। ଯିଏ କ୍ଷମା ଦବ, ଭଗବାନ ତା ହୃଦୟରେ ରହିବେ। ସମସ୍ତଙ୍କ ହୃଦୟରେ ପ୍ରଭୁ ନଥାନ୍ତି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କ୍ଷମା ଯାହାର ହୃଦୟ ବିଷ୍ଣୁ ବସନ୍ତି। ଆପଣମାନଙ୍କୁ ଏତିକି କହିବି, ଜୀବନରେ ହଜାର ଭୁଲ କରିବା ଲୋକ ଥିବେ, କିନ୍ତୁ ଆପଣମାନେ କ୍ଷମା କରିଦେବେ। କାହିଁକି? ଆପଣଙ୍କ ଶର୍ମିଷ୍ଠା ଦେବଯାନୀ କହିଲେ, କ୍ଷମା କଲେ ମାଲୋ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ। କ୍ଷମାର ଗ୍ରହୀତା କ୍ଷମାଦାତା ତୁହି। ଭାଇମାନ, ଭୁଲ କରିବା ଲୋକ ବହୁତ ବାହାରିବେ, କିନ୍ତୁ କ୍ଷମା କରିବା ଲୋକ କମ ରହିବେ। ତ୍ୟାଗ କରିବା ଲୋକ କମ ରହିବେ, ନମ୍ରତା ରହିବା ଲୋକ କମ ରହିବେ। ନମ୍ରତା ଗୁଣିନା ଜନା, ଗୁଣୀଜନ ମାନେ ନମ୍ର ହେଇଯାଆନ୍ତି। ଆପଣମାନେ ନମ୍ର ହେବେ, ଗୁଣୀ ହେବେ, ଜ୍ଞାନୀ ହେବେ ଯଦି, ତାହେଲେ ଭଗବାନ ଆପଣଙ୍କୁ ଭଲ ପାଇବେ। ବାବୁରେ, କାହିଁକି ଏ କଥା କହୁଥିଲି? ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ନଇଁ ପଡ଼ିଲା ଭଗବାନଙ୍କ ଆଗରେ, ନମ୍ରତା ଆଣିଲା। କହିଲା, ପ୍ରଭୁ, ଯଦି ବର ଦେବେ ତାହେଲେ ଏ ବଂଶଟାକୁ ପ୍ରଥମେ ବୁଡେଇ ଦିଅ। ମୋ ଜ୍ଞାନୀ ମଣ୍ଡଳୀ, ରାଜା ତିନିଟା ବର ମାଗିଲା ପରେ ଠିଆ ହେଇଥିଲେ ରାଜାଙ୍କର ଧର୍ମ ପତ୍ନୀ ରାଣୀ ଗୁଣ୍ଡିଚା। କହିଲେ, ମହାପ୍ରଭୁ, ମୋ ସ୍ୱାମୀ କି ବର ଦେଲେ, ମୁଁ ଆଜି ବର ମାଗୁଛି, ମୋତେ ଆପଣ ଦେବେ। ଭଗବାନ କହିଲେ, ମା, କଣ ବର ତମେ ଚାହୁଁଛ? ନା, କଣ ମାଗି ପ୍ରଭୁ? ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ଯେତିକି ମା ମାନ ପାଲା ଶୁଣୁଛ, ପ୍ରଭୁର ଅନ୍ନ ପ୍ରସାଦ ପାଇ ଆପଣମାନେ ଆସକ୍ତି ହେବେଣି। ମୋ ଜ୍ଞାନୀ ମଣ୍ଡଳୀ, ସେଦିନ ରାଣୀ ଗୁଣ୍ଡିଚା ମାଗିଲେ, ଦେଖନ୍ତୁ କେଡ଼େ ତାତ୍ତ୍ୱିକ କଥା। ମାର ମନ ଇଏ, ଦୁନିଆରେ ମା ଠାରୁ କେହି ବଡ ନାହିଁ। କହୁଛନ୍ତି ଗୁଣ୍ଡିଚା ରାଣୀ, କହିଲେ, ପ୍ରଭୁ, ମୁଁ ଗୋଟାଏ ମା ପ୍ରଭୁ, ମୋ ସ୍ୱାମୀ ମୋ ଆଖି ଆଗରେ ଏ ବଂଶଟାକୁ ବୁଡେଇ ଦେଲେ, ମୋ ସ୍ୱାମୀକି ପ୍ରତିବାଦ କରିନି, ଆପଣଙ୍କୁ ମାଗୁଛି ପ୍ରଭୁ, ମୁଁ ହଉଛି ଆପଣଙ୍କର ମା ରାଣୀ ଗୁଣ୍ଡିଚା। କହ ଦୁନିଆରେ କିଏ ମା
ଭଳି, କହ ଦୁନିଆରେ କିଏ ମା ଭଳି?
ମା ସିନା
ବଡ଼ ବସୁଧାରୁ ବଳି, ମା ସିନା
ପାଚି ଯାଉ ବାଳ ନଇଁ ଯାଉ
ପାଚି ଯାଉ ବାଳ ନଇଁ ଯାଉ
ମା
କହିବ ମୋ କାଲିର ପିଲାଟା ମା।
ରୋ ପ୍ରଭୁ, ମୁଁ ଆପଣଙ୍କର ମା। ମୋ ଭାଇମାନ, ଯେତିକି ଯୁବକ ଭାଇ ଏ ପାଲା ଦେଖୁଛ, ଭାଇମାନଙ୍କୁ ସତ ନିବେଦନ କରିବି। ଭାଇମାନ, ମା ବାପା ଯେତିକି କଷ୍ଟ ସହନ୍ତି ଦୁନିଆରେ କେହି ସହନ୍ତି ନାହିଁ। ଆପଣଙ୍କ ଗାଁ ମୁଣ୍ଡରେ ଜଗନ୍ନାଥ ମନ୍ଦିର ହେଲା, ମୁଁ ବହୁତ ଖୁସି। ଆପଣମାନେ କେତେ ଖୁସି ମୁଁ ଜାଣିନି। ମୁଁ କହିବି ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କର ଏକ ପ୍ରଚାରକ, ଜଣେ ସେବକ ହିସାବରେ ମୁଁ ଆପଣମାନଙ୍କୁ କହିବି, ମୋ ଯୁବକ ଭାଇମାନ, ପ୍ରଭୁଙ୍କୁ ପୂଜା କଲେ, ମନ୍ଦିର ତିଆରି କଲେ, ଏଡ଼େ ବଡ଼ ମନ୍ଦିର ତିଆରି ହେଲେ, ପ୍ରଭୁ ବସିଲେ, ଗୋଟାଏ କଥା ଭାଇ କରିବେ, ଆମ ଜଗନ୍ନାଥ କୋଉଥିରେ ତିଆରି?
କାଠରେ ଆଜ୍ଞା।
ଦାରୁ ବ୍ରହ୍ମ। ଭଗବାନ ହଉଛନ୍ତି ଦାରୁରେ ତିଆରି।
ଆଜ୍ଞା, ଲିମ୍ବ କାଠ।
କହିଲା ମୂର୍ତ୍ତି ପ୍ରତିମା ଶୁଷ୍କ କାଠ ଆଜ୍ଞା ସେ ପରା।
ନେବ କି ବୈକୁଣ୍ଠ, ଏ ପରା ନେବ କି ବୈକୁଣ୍ଠ, ସେ ପରା ନେବ କି ବୈକୁଣ୍ଠ।
ଆମେ ଜଗନ୍ନାଥଙ୍କର ସେବକ, ଆମେ ଜଗନ୍ନାଥଙ୍କର ପୂଜା କରିବା, କିନ୍ତୁ ଘରେ ଯୋଉ ଜଗନ୍ନାଥ ଅଛନ୍ତି, ଘରେ ଯୋଉ ଲକ୍ଷ୍ମୀ ଅଛନ୍ତି, ତାଙ୍କୁ ଭାଇମାନେ କେହି ହତାଦର କରିବା ନା। ଯୋଉମାନେ ଘର ଦେବତା ପୂଜା ନ କରି, ଘର ଜଗନ୍ନାଥଙ୍କର ସେବା ନ କରି, ଘର ଲକ୍ଷ୍ମୀଙ୍କର ପୂଜା ନ କରି ଆସନ୍ତି ଏଇ ଜଗନ୍ନାଥ ମନ୍ଦିରକୁ।
ସାରେ, ଘରେ କଣ ଜଗନ୍ନାଥ ଲକ୍ଷ୍ମୀ ଅଛନ୍ତି?
ଗିଡ଼ରେ ଘରେ ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ଘରେ ଅଛନ୍ତି, ଦେଉଳରେ କାହିଁକି ଆମେ ବ୍ରାହ୍ମଣ ରଖି ପୂଜା କରୁଛୁ?
ସେଇ କଥା ତୁ ଜାଣିନୁ।
କୋଉ କଥା ଆଜ୍ଞା?
ହେଁ?
କୋଉ କଥା?
ଯିଏ ଘର ଜଗନ୍ନାଥ ନ ପୂଜି ମନ୍ଦିର ଜଗନ୍ନାଥ ପୂଜା କରିବ, ତା ଡାକ ପ୍ରଭୁ ଶୁଣିବେନି।
ତାହେଲେ ଘରେ ଜଗନ୍ନାଥ କିଏ ଆଉ ଲକ୍ଷ୍ମୀ କିଏ ଆଜ୍ଞା?
ଆଗେ ଘର ଜଗନ୍ନାଥ ପୂଜା କର, ତାପରେ ମନ୍ଦିର ଆସ, ଭଗବାନ ଆପଣଙ୍କ ଡାକ ଶୁଣିବେ।
ବାସ୍।
ତାହେଲେ ଘର ଜଗନ୍ନାଥ କିଏ?
କିଏ ଆଜ୍ଞା?
କହିଲେ ପିତା ମାତା ଠାରୁ ବଡ ଦେବତା କେ ଇଏ ସରଗ ରାଇଜେ ତାଙ୍କରି।
ଏକାଶୀ ନାମେ ପଦ ତରିବା।
ଘରେ ଆଜ୍ଞା ଜଗନ୍ନାଥ କିଏ?
କିଏ ଆଜ୍ଞା?
ଘରେ ଜଗନ୍ନାଥ ହଉଛନ୍ତି ପିତା, ବାପା। ବାପାଙ୍କ ଠାରୁ ବଡ ଦେବତା ସ୍ୱର୍ଗରେ କେହି ନାହିଁ। ଘରେ ଲକ୍ଷ୍ମୀ ହଉଛି ମା, ଆପଣଙ୍କୁ ଯିଏ ଜନ୍ମ ଦେଇଛନ୍ତି। ଆଜି ବହୁମାନ ରାତି ପାଇଲେ ସୋମବାର ହବ, ଶିବ ମନ୍ଦିର ପାଇଁ ସେଓ ଅଙ୍ଗୁର କଦଳୀ ନଡ଼ିଆ ବାହାରିବ।
ଆଜ୍ଞା।
କିନ୍ତୁ ବାପା, ମୋ ବୁଢା ବାପାଙ୍କର ଯୋଉଦିନ ଉପାସ ହବ, ବାପା କହିବେ ଏକାଦଶୀ ହେଇଛି, ବୋହୁ ଗୋଟେ କଦଳୀ ଦିଟା କଦଳୀ ଆଣିଲେ ମୁଁ ଭୋଗ କରିବି।
ହଁ, ଚିନି ଟିକେ ଆଣିବୁ, ମୁଁ ଟିକେ ପଣା ପାଇବି।
କହିବେ ନାଇଁ ବାପା, ଏ କଥା ଆମ ଘରେ ପଇସା ନାହିଁ। ହଇଓ ବାବୁ, କାଲି ମନ୍ଦିର ପାଇଁ ବାହାରିଲା ପଇସା, ଘରେ ବାପା ପାଇଁ ବାହାରିଲାନି।
ପଇସା ବାହାରିଲାନି ଆଉ।
ଏ ବାପା ନ ଖାଇଲେ ଜଗନ୍ନାଥ ଖାଇବେ?
ନା।
ଆଗେ ବାପାଙ୍କୁ ପୂଜା କର, ଆଗେ ମାଙ୍କୁ ପୂଜା କର।
କର। କର।
ସେଇଥିପାଇଁ କୁହାଯାଇଛି ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇ ତାଙ୍କରି ଆଶିଷ।
ଆଜ୍ଞା। ସହାୟତା ସିନା ବିପଦ ତରିବା ପାଇଁ।
ବାପା ଦେବତା, ମା ଦେବୀ।
ମା ଦେବୀ।
ପୁଅ ଆଉ ଗୋଟାଏ ପଦ ବୋଲୁଛି।
ଆଜ୍ଞା। ତାହେଲେ ବୋଲନ୍ତୁ।
କହିଲେ ଠାକୁର ନାହାନ୍ତି ଉର୍ଦ୍ଧ୍ୱ ମନ୍ଦିର ପଥର ତିଆରି,
ଘରେ।
ଠାକୁର ନାହାନ୍ତି ଗିର୍ଜା ମସଜିଦ ଠାକୁର ମନ୍ଦିର।
ଘରେ।
ଭାଇମାନ, କଥା କହିବା ଛଳରେ ଆପଣମାନଙ୍କୁ ଏତେ ବାଟ ନେଇ ଆସିଲି। ମୋ କହିବାର ଉଦ୍ଦେଶ୍ୟ, ମୋ ଭାଇମାନ ଯେତିକି ବର୍ଷ ଆପଣମାନେ ଏତିକି ମନେ ରଖିବେ, ସାରା ଭାରତ ବର୍ଷରେ 490 ଆପଣଙ୍କର ସାରା ଭାରତ ବର୍ଷରେ ଭାଇମାନ ବାପାମାନ 490ଟି ଇଏ ବୃଦ୍ଧାଶ୍ରମ ଖୋଲା ହେଇଛି, ଜରାଶ୍ରମ ଖୋଲା ହେଇଛି।
ଆଜ୍ଞା।
ତନ୍ମଧ୍ୟରୁ ଆମ ଓଡ଼ିଶାରେ ଭାଇମାନ 92ଟି ଗୋଟେ ଜରାଶ୍ରମ ଅଛି, ଏକ ପରିସଂଖ୍ୟାନ କହୁଛନ୍ତି। ଆଚ୍ଛା କହିଲେ ଏଇ ଯୋଉ ଜରାଶ୍ରମ ଖୋଲା ହେଇଛି, ତାଙ୍କର କଣ ପୁଅ ନାହିଁ? ତାଙ୍କର କଣ ଝିଅ ନାହିଁ? ତାହେଲେ ଏ ବୁଢା ବାପା ବୁଢୀ ମା ଏ ଜରାଶ୍ରମରେ ଅଛନ୍ତି କାହିଁକି? ୟାଙ୍କର ପୁଅ ଝିଅ ଅଛନ୍ତି।
ତାଙ୍କର ରହିବା ପାଇଁ ଘର ଅଛି, କିନ୍ତୁ ବୁଢା ବାପା ବୁଢୀ ମା ରହିବା ପାଇଁ ଘର ନାହିଁ। ଭାଇମାନ, ଯେତେବେଳେ ପୁଅଟା ଜନ୍ମ ହେଇଥିବ ଆମେ କହିବା ମୋର ପୁଅ ହେଇଛି। ଯେତେବେଳେ ପୁଅ ପାଠ ପଢିଥିବ ଆମେ କହିବା ମୋ ପୁଅ ଭଲ ପାଠ ପଢୁଛି। ଯେତେବେଳେ ଚାକିରି କରିଥିବ ଗାଁରେ ଆପଣ ମିଠା ବାଣ୍ଟିବେ, ମୋ ପୁଅ ଚାକିରି କଲା। ପୁଅ ଚାକିରି କଲା, ମୋ ବାବୁମାନେ ମା ମାନେ ରହିବ କୋଉଠି? ଆପଣଙ୍କ ଗାଁରେ। ଏଇ ଗାଁର ସେଇ ମଫସଲ ମଉସା ତାକୁ ବଡ ଲୋକ କଲା, ଚାକିରି କରେଇଲା। ପୁଅ ଯାଇ ରହିଲା କଟକ, ଭୁବନେଶ୍ୱର, ପୁରୀ, ବଡ ବଡ ସହରରେ ରହିଲା। 3 ମାସ ଯିବ, 5 ମାସ ଯିବ, ଆପଣ ପୁଅ ପାଖକୁ ଯିବେ, ଦେଖିଦବ ବୋହୂ, ପଚାରିବ, କହିବ ହये ତମ ବାପା ଆସିଲେଣି।
ତମ ବାପା ଆସିଲେଣି ହେ।
ବାପା କୋଉଠି ରହିବେ?
ବାପା କୋଉଠି ରହିବେ? ସିଢି ତଳେ ରଖିଦଉନା।
କହିଲା ମୋ ବାପାଙ୍କ ପାଇଁ ଜଗା ଏ ଜାଗା ନାହିଁ ନା, ବାପାଙ୍କ ପାଇଁ ଘର କାହିଁ? ଆମର ତ ଗୋଟାଏ ବଖରା ଘର, ଆମେ ଗୋଟାଏ ବଖରା ଭଡା ଦଉଛେ, ବାପାଙ୍କ ପାଇଁ ଜାଗା ନାହିଁ, ଅଗଣା କି ସିଢି ତଳେ ରଖିଦିଅ। କହିଲା ପୁଅ ମୋର ବଡ ଲୋକ, ବଡ ଅଫିସର,
ପୁଅ ମୋର ବଡ ଲୋକ ବଡ ଅଫିସର,
ଆଉ ପୁଅ ମୋର ବଡ ଲୋକ ବଡ ଅଫିସର,
ପୁଅ ମୋର ବଡ ଲୋକ ବଡ ଅଫିସର,
ଇଏ କେଡ଼େ କେଡ଼େ ଫ୍ଲାଟ
ତାର କେଡ଼େ ବଡ କାର, କେଡ଼େ କେଡ଼େ ଫ୍ଲାଟ ତାର କେଡ଼େ ବଡ କାର।
ଜ୍ଞାନୀ ମଣ୍ଡଳୀ, ସେଇଦିନ ଆପଣଙ୍କର ଗର୍ବ ଭାଙ୍ଗିଯିବ, ଦମ୍ଭ ଭାଙ୍ଗିଯିବ। ରାତି ପାହି ନଥବ ଭୁବନେଶ୍ୱରରୁ ଗାଁକୁ ଆପଣ ପଳେଇ ଆସିବେ। କାହିଁ କହୁଥିଲି, ଯିଏ ଦୁନିଆରେ ବାପା ମାର ପୂଜା ନ କଲା ସେ ଜଗନ୍ନାଥ ପୂଜା କରି ଲାଭ ନାହିଁ। ପ୍ରଥମେ ବାପା ମା ପୂଜା କର, ପରେ ଯାଇ ଦେବତା ପୂଜା କରିବ।